ଭୁବନେଶ୍ୱର ଫେରିଛନ୍ତି ମିସ୍ ଇଣ୍ଡିଆ ପାଇଁ ଚୟନ ହୋଇଥିବା ଓଡ଼ିଆ ଝିଅ ଶ୍ରୁତିକ୍ଷା ନାୟକ। କୋଲକାତାରେ ଅନୁଷ୍ଠିତ ଚୟନ ପ୍ରକ୍ରିୟାରେ ଦୁଇ ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରୁତିକ୍ଷା ମନୋନୀତ ହୋଇଛନ୍ତି। ମୁମ୍ବାଇରେ ହେବାକୁ ଥିବା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଶ୍ରୁତିକ୍ଷା। ଆଜି ସେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରରେ ପହଞ୍ଚିବା ପରେ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାବୁ।
ମିସ୍ ଇଣ୍ଡିଆ ପାଇଁ ଚୟନ ହୋଇଥିବା ଓଡ଼ିଆ ଝିଅ ସ୍ମୃତି ଆଜି ପହଞ୍ଚନ୍ତି ବିମାନ ବନ୍ଦରରେ। ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ପୁରା ଯାତ୍ରା, କେତେ ପ୍ରିପାରେସନ୍ ଥିଲା?
ପ୍ରିପାରେସନ୍ ଆକ୍ଚୁଆଲି ବେଶୀ ମୁଁ କିଛି କରିନଥିଲି, ବଟ୍ ତଥାପି ବୋଧେ ମୋ ପ୍ୟାରେଣ୍ଟସ୍ଙ୍କ ଜିନ୍ସ ଥିଲା ମୋ ଭିତରେ, ସେତିକି ମୁଁ ଟ୍ୟାଲେଣ୍ଟେଡ଼ ଅଛି ବୋଲି ମୁଁ ବୋଧେ ଯାଇପାରିଲି, ସିଲେକ୍ଟ ହେଇପାରିଲି। ସୋ ତିନି ଜଣ ଭିତରୁ ଆମେ, ମୁଁ ମାନେ ଓଡ଼ିଶା ଭିତରୁ ତିନି ଜଣ ସିଲେକ୍ଟ ହେଇଥିଲେ ଆଉ ମୁଁ ଜଣେ ହିଁ ସିଲେକ୍ଟ ହେଲି, ମିସ୍ ଓଡ଼ିଶା ହେଲି ତିନି ଜଣ ଭିତରୁଠୁ। ଆଉ ସେଇଟା ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ। ଆଉ ସମସ୍ତେ ମୋତେ ଏତେ ସପୋର୍ଟ କରିଛନ୍ତି, ହେଲ୍ପ କରିଛନ୍ତି, ତ ସମସ୍ତଙ୍କ ବ୍ଲେସିଂସ୍ ଆଶୀର୍ବାଦ ବି ମୋ ଉପରେ ଅଛି। ତ ସେଥିପାଇଁ ସେଇଟା ମାନେ ଆଗକୁ ବି ମୋତେ କାମ ଦେଇପାରେ, ଆଗକୁ ବୋଧେ ଏଥିପାଇଁ ମୁଁ କଟିକି ଯାଇପାରେ।
ଓଡ଼ିଶାରୁ ତିନିଟା ପିଲାଙ୍କୁ କମ୍ପିଟ୍ କରିକି ଏତେ ସକ୍ସେସ୍ ପାଇବା ପରେ ବମ୍ବେରେ ଯେଉଁ ଫାଇନାଲ୍ ଏଡିସନ୍ ହେବ, ନୂଆ କମ୍ପିଟ୍ ହେବ, ସେଠି କେତେ ଯେଉଁ ପାର୍ଟିସିପେଣ୍ଟ ମାନଙ୍କୁ କମ୍ପିଟ୍ କରିବା ପାଇଁ କେମିତି ରହିବ ପ୍ରିପାରେସନ୍?
ଏବେ ତ ମୁଁ ଲାଗିଯିବି ମୋ ବଡି ଉପରେ ୱାର୍କଆଉଟ୍ କରିବି, ପୁରା ପତଲା ହେବାକୁ ଚେଷ୍ଟା କରିବି, କାହିଁକିନା ଏ ପାଜେଣ୍ଟ ପାଇଁ ବହୁତ ପତଲା ପତଲା ଝିଅମାନେ ଦରକାର। ଆଉ ସେଥିପାଇଁ ଆଉ ନିଜକୁ ବି ଗ୍ରୁମ୍ କରିବି, ଜେନେରାଲ ନଲେଜରେ ୱାର୍କଆଉଟ୍ କରିବି, ଆଉ ଇଣ୍ଟରାକ୍ଟ କେମିତି କରନ୍ତି ଯେଉଁମାନେ ମାନେ ଇଣ୍ଟରାକ୍ଟିଂ ସେସନ୍ସ ବି ଟିକେ ଶିଖିବି। ଆଉ ତାପରେ 2 ମାସ ଅଛି ହାତରେ, ଦେଖାଯାଉ ମାନେ କେଉଁ ପର୍ଯ୍ୟନ୍ତ ମୁଁ ନିଜକୁ ଗ୍ରୁମ୍ କରିପାରୁଛି।
ଗ୍ଲାମର କ୍ଷେତ୍ରରେ ଓଡ଼ିଆ ଝିଅ ବେସିକାଲି ଆଗକୁ ବଢ଼ି ପାରନ୍ତିନି। ଯେତେବେଳେ ଆପଣ ଏତେ ଆଗକୁ ଯାଇଛନ୍ତି, କ'ଣ କାହାକୁ ଶ୍ରେୟ ଦେବେ? ନୂଆ ଯେଉଁମାନେ ଅପକମିଂ ଷ୍ଟାର୍ସ ରହୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଅପକମିଂକୁ ମୁଁ ଏହା କହିବି କି ନିଜ ମେଣ୍ଟାଲିଟିକୁ ଟିକେ ବ୍ରଡ୍ କରିକି ନିଜ ଝିଅମାନଙ୍କୁ ଛାଡ଼ନ୍ତୁ, କାହିଁକିନା ସମସ୍ତ ଝିଅମାନେ ଆମ ଓଡ଼ିଶାର ବହୁତ ସୁନ୍ଦର, ବହୁତ ବ୍ୟୁଟିଫୁଲ୍। ଆଉ ସେଥିପାଇଁ ତାଙ୍କୁ ବି ଗୋଟେ ଚାନ୍ସ ଦରକାର କି ପ୍ୟାଜେଣ୍ଟରେ ଯାଇକି କମ୍ପିଟ୍ କରିବା ପାଇଁ, ଶୋଜ୍ କରିବା ପାଇଁ। ତ ସେଥିପାଇଁ ମୁଁ ଭାବୁଛି ଯଦି ମୁଁ ଜିତିଲି, ମୁଁ ଆସିକି ଏଇଠି ଗୋଟେ ଗ୍ରୁମିଂ ସେସନ୍, ଗ୍ରୁମିଂ କ୍ଲାସେସ୍ ଖୋଲିବି ଆଉ ଏଇଠି ମାନଙ୍କର ସୁନ୍ଦର ସୁନ୍ଦର ଓଡ଼ିଆ ଝିଅମାନଙ୍କୁ ଗ୍ରୁମ୍ କରିକି ଏଇ ପାଜେଣ୍ଟ ପାଇଁ ପଠେଇବି।
ପୁରା ସଫଳତାର ଶ୍ରେୟ କାହାକୁ ଦେବେ?
ମୋ ପ୍ୟାରେଣ୍ଟସ୍, ଓଡ଼ିଶା, ମୋ ରିଲେଟିଭ୍ସ, ଯିଏ ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଦେବି ମୁଁ।
ସେମିତି କେବେ ଇଣ୍ଟରେଷ୍ଟ ଅଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ କିମ୍ବା ବଲିଉଡ ହଉ କାମ କରିବା?
ଆକ୍ଚୁଆଲି ଆଜି ତ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୋତେ ବହୁତ ସାରା ଅଫର୍ସ ଆସିଛି, ବଟ୍ ମୁଁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଇଣ୍ଟରେଷ୍ଟେଡ୍ ନାହିଁ ବୋଲି ମୁଁ ମନା କରିଦିଏ। ବଟ୍ ବଲିଉଡ଼ର ଅଫର୍ ଯେବେ ଆସିବ, ତଥାପି ମୁଁ ଟିକେ ପ୍ୟାରେଣ୍ଟସ୍ ମାନଙ୍କୁ କଥାବାର୍ତ୍ତା ହେଇକି ଭାବି ଚିନ୍ତା କରିକି ମୁଁ ହଁ ନା ନା କ'ଣ କହିବାର ଅଛି, ସେଇ ଅନୁସାରେ ତାଙ୍କୁ କହିବି।
ବମ୍ବେ କମ୍ପିଟିସନକୁ ଟଫ୍ ହେବ, ତାକୁ କେମିତି ସକ୍ସେସ୍ ପାଇବେ, କେମିତି ସେଥିରେ କ'ଣ ରହିବ ପ୍ଲାନ୍ ପୁରା?
ଟଫ୍ ତ ଅଛି, କାହିଁକିନା ଝିଅମାନେ ସମସ୍ତେ ବହୁତ ନିଜ ତାଙ୍କ ୟୁନିକ୍ ୱେଜ୍ରେ ବହୁତ ଅଲଗା ଅଛନ୍ତି ଆଉ ବହୁତ ଟ୍ୟାଲେଣ୍ଟେଡ୍ ବି ଅଛନ୍ତି। ଟଫ୍ କମ୍ପିଟିସନ୍ ତ ବହୁତ ଅଛି, ବଟ୍ ତଥାପି ନିଜକୁ ଯଦି ମୁଁ ଭଲସେ ଗ୍ରୁମ୍ କରିପାରିଲି, ନିଜକୁ ଯଦି ଭଲ ମେଣ୍ଟେନ୍ କରିପାରିଲି ସେଇଠି, ତାହେଲେ ମୁଁ କାହିଁକି ସିଲେକ୍ଟ ହେବିନି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।